ଆଜିର ସମୟରେ ଲୋକମାନେ ଅନଲାଇନରେ ସାମଗ୍ରୀ ମଗାଇବାରେ ଅଧିକ ପସନ୍ଦ କରୁଛନ୍ତି, କାରଣ ଏଥିରେ ମଗାଯାଉଥିବା ସାମଗ୍ରୀଗୁଡ଼ିକ ଖୋଲା ବଜାର ଅପେକ୍ଷା ଶସ୍ତା। ମାତ୍ର କିଛି ଅସାଧୁ ଲୋକ ଏହାକୁ ବଦନାମ କରୁଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାରେ। ଓଡ଼ିଶା ପୋଲିସରେ କାର୍ଯ୍ୟରତ ଯଶୀପୁର ଅଞ୍ଚଳର ଭୀମସେନ ମହନ୍ତ ଗତ 6 ତାରିଖ ଦିନ ଅନଲାଇନରେ ଏକ ମୋବାଇଲ ଅର୍ଡର କରିଥିଲେ ଓ 13 ତାରିଖ ଦିନ ଏହାକୁ ରିସିଭ୍ କରିଥିଲେ। ପ୍ୟାକେଟ୍ ଖୋଲି ଦେଖିଲା ବେଳକୁ ଏହା ଭିତରେ ମୋବାଇଲ ବଦଳରେ ଏକ ସିନ୍ଥଲ ସାବୁନ ବାହାରିଥିଲା। ଏ ବାବଦରେ ସପ୍ଲାଇ ବୟକୁ ସେ ପଚାରିବାରୁ ସେ ବିଷୟରେ ସେ କିଛି ଜାଣିନାହାନ୍ତି ବୋଲି କହିଥିଲେ।
ଗତ 6 ତାରିଖ ଦିନ MI ଷ୍ଟୋରରୁ ଏକ MI Y2 mobile ମଗାଇଥିଲି। ତ ସେ ମୋବାଇଲଟି ମୋତେ ପ୍ୟାକେଟଟି ମୋତେ 16 13 ତାରିଖ ଡେଲିଭରି ହେଲା। ତ ପ୍ୟାକେଟ୍ ଖୋଲିବି ଦେଖିବାରୁ ସେଥିରେ ମୋବାଇଲ ନଥିଲା, ଗୋଟେ ସିନ୍ଥଲ ସାବୁନ ଏବଂ ପୁରୁଣା ବ୍ୟାକ୍ କଭର୍ ଥିଲା। ସେଥିରୁ ଅନ୍ୟାନ୍ୟ ଚାର୍ଜର ଫାର୍ଜର ସବୁ କାଢ଼ି ନିଆଯାଇଥିଲା। କୋରିଅର ବୟକୁ ମୁଁ ପଚାରିବାରୁ ସେ କହିଲା ମୁଁ ଜାଣିନି, ସେଥିରେ ସେପଟୁ କମ୍ପାନୀରୁ ସେମିତି ଦିଆହେଇଛି ମୋତେ କହିଲା। ତାପରେ ସେଇ ଅନୁସାରେ ମୁଁ ଥାନାରେ ଗୋଟେ ଅଭିଯୋଗ କଲି। ଅଭିଯୋଗ ଅନୁସାରେ ତାଙ୍କୁ ସେମାନେ ଧରିବାରେ ସଫଳ ହେଇଛନ୍ତି।
ତେବେ ସମସ୍ତ ଘଟଣା ବାବଦରେ ଭୀମସେନ ବାରିପଦା ଟାଉନ ଥାନାରେ ଅଭିଯୋଗ କରିବା ପରେ ଥାନା ଅଧିକାରୀ ମାମଲାକୁ ଗମ୍ଭୀରତାର ସହ ନେଇ ପ୍ୟାକେଟ୍ ଭିତରେ ଆସିଥିବା ମୋବାଇଲର EMI number trace କରିବାରୁ ଏହା ସେହି କୋରିଅର କମ୍ପାନୀର ମ୍ୟାନେଜର ପାଖରେ ଥିବାର ସୂଚନା ମିଳିଥିଲା। ପୋଲିସ କୋରିଅର କମ୍ପାନୀର ମ୍ୟାନେଜର ଅଭିଷେକ ବେହେରା ଓ ସପ୍ଲାଇ ବୟ ପ୍ରକାଶ ନାୟକଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ସେମାନେ ତାଙ୍କର ଭୁଲ ମାନିଥିବା ଜଣାପଡ଼ିଛି।
ଭୀମସେନ ମହାନ୍ତ, ନନ୍ଦକିଶୋର ମହାନ୍ତ ତାଙ୍କର ବାପା ଯଶୀପୁରର ଜଣେ, ସିଏ ଆମ ପୁଲିସର ଜଣେ କନଷ୍ଟେବଳ ଅଛନ୍ତି। ସିଏ ଆଲିଗେସନ କଲେ କି MI ଷ୍ଟୋରରୁ ସିଏ ଗୋଟେ ଅନଲାଇନରେ ଗୋଟେ ମୋବାଇଲ ଫୋନ୍ ମଗେଇଥିଲେ। ସେ ମୋବାଇଲ ଫୋନ୍ଟା delivery.com ଗୋଟେ ଇନଷ୍ଟିଚ୍ୟୁସନ୍ ଅଛି ଏଠି କୋରିଅର ସର୍ଭିସ୍, ଯେଉଁଟାକି ଆମର ବାଲେଶ୍ୱର ଗୋଲେଇ ପାଖରେ। ସେଠି ସେ delivery.comରୁ ତାଙ୍କ 13 ତାରିଖ ଦିନ ତାଙ୍କ ପାଖରେ ଡେଲିଭରି ହେଲା ଜିନିଷଟା। କିନ୍ତୁ ସେ ଯେତେବେଳେ ଦେଖିଲେ ତାଙ୍କର ସେ ଯେଉଁ ଅନଲାଇନ୍ ପ୍ରଡ଼କ୍ଟର ସିଲ୍ଟା ଟେମ୍ପରିଂ ହେଇଛି, ତାକୁ ଖୋଲି ଦେଖିଲା ବେଳକୁ ତା ଭିତରେ ଗୋଟେ ସିନ୍ଥଲ ସାବୁନ ଆଉ ଗୋଟେ ମୋବାଇଲର ଇନଭଏସ୍ ଆଉ ଗୋଟେ ବ୍ୟାକ୍ କଭର ଖାଲି ଜଷ୍ଟ ଅଛି, ବଟ୍ ତାଙ୍କର ମୋବାଇଲ ନାହିଁ। ହେଲା ପରେ ସେ ଯାଇକି ତାକୁ ମଧ୍ୟ କମ୍ପ୍ଲେନ୍ କଲେ। ସେ କହିଲେ ନାଇଁ, କମ୍ପାନୀରୁ ଏଇଭଳି ଜିନିଷ ଆସୁଛି, ଆମେ କିଛି କରିପାରିବୁନି ବୋଲି କହିଲା ପରେ ତାପରେ ସେ ତାକୁ ବହୁତ ଖୋଜାଖୋଜି କଲେ, ପାଇଲେନି। ସେ ଗୋଟେ ରିପୋର୍ଟ ଦେଲା ପରେ ଆମେ ସେ ମୋବାଇଲକୁ ଟ୍ରେସ୍ କଲୁ। ମୋବାଇଲକୁ ଟ୍ରେସ୍ କଲା ପରେ ତାଙ୍କ ସେଇ ଯେଉଁ ମ୍ୟାନେଜର ଅଛନ୍ତି delivery.comର ଅଭିଷେକ ବେହେରା ବୋଲି, ଆଉ ତାଙ୍କର କୋରିଅର ମ୍ୟାନ୍ ଯିଏ ଅଛି ପ୍ରକାଶ ଚନ୍ଦ୍ର ନାୟକ, ଏ ଦୁଇ ଜଣ ଯାକ କ'ଣ କରିଛନ୍ତି, ଚଞ୍ଚକତା କରି ସେ ସିଲ୍କୁ ନିଜେ ଭାଙ୍ଗି ଦେଇଛନ୍ତି ଏବଂ ସିନ୍ଥଲ ସାବୁନକୁ ତା ଭିତରେ ଭର୍ତ୍ତି କରି ଗୋଟେ ନୂଆ ସିଲ୍ ତିଆରି କରି ତାଙ୍କୁ ଦେଇ ଦେଇଛନ୍ତି। ତ ତାପରେ ଆମେ ତାଙ୍କ ପଜେସନରୁ ତାଙ୍କ ପାଖରୁ ସେ ଯେଉଁ ମୋବାଇଲଟା ଆସିଥିଲା, ସେ MI ମୋବାଇଲରେ ଆମେ ତାଙ୍କ ଠାରୁ ଜବତ କଲୁ। ଆଉ ଅନ୍ୟାନ୍ୟ ଜିନିଷପତ୍ର ଯାହା ଆପଣମାନେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ମୋବାଇଲ ତଥା ଲାପଟପ୍ ଆଦି ବିଭିନ୍ନ ପ୍ରକାର ଜିନିଷ ତାଙ୍କଠାରୁ ଜବତ କରାହେଲା ଏବଂ ଏହି ସଂକ୍ରାନ୍ତରେ ଟାଉନ ଥାନାରେ ଗୋଟେ କେସ୍ ଦାୟର କରାଯାଇଛି ଏବଂ ସେ ଦୁଇ ଜଣ ଆସାମୀକୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ ଫରୱାର୍ଡ କରାଯିବ।
ଅନଲାଇନ୍ ସପିଂ କରୁଛନ୍ତି, କ'ଣ କହିବା ପାଇଁ ଚାହିଁବେ ଲୋକମାନଙ୍କୁ, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ତ ଅନଲାଇନ୍ ସପିଂରେ ଏମିତି ବହୁତ ଗୁଡ଼ାଏ ଫ୍ରଡ୍ ହେଉଛି। ସାଧାରଣତଃ ଆମେ ଏ କେସ୍ ଯେତେବେଳେ ତଦନ୍ତ ବର୍ତ୍ତମାନ ତ ପ୍ରି ଷ୍ଟେଜ୍ରେ ଅଛି, ତଥାପି ଆମେ ଯାହା ଦେଖିଲୁ ଏ କୋରିଅର ଲୋକମାନେ କ'ଣ କରୁଛନ୍ତି ନା ସିଲ୍କୁ ଟେମ୍ପର କରିକି ସର୍ଭିସ୍ ଲୋକକୁ ଦେଇ ଦେଉଛନ୍ତି। ସେ ଲୋକ ଦେଖିଲା କି ଯଦି କିଛି ଲୋକ କମ୍ପ୍ଲେନ୍ କଲେ ତ ଠିକ୍ ଅଛି, ଯେଉଁ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ସେ ତାକୁ ପ୍ରୋସେସିଂ କରିକି ଯେଉଁ କମ୍ପାନୀ ଯିଏ ପଠେଇଥିବ ସେ କମ୍ପାନୀ ଗୋଟେ କମ୍ପ୍ଲେନ୍ ଦେଲା ପରେ କିଛି କ୍ୟାସ୍ ଏନବର୍ସ ହେଇଯାଉଛି, ସୋ that ସେ ଲୋକ କିଛି ପାଇଯାଉଛି, ଏମାନେ କୋରିଅର ଲୋକ ମଧ୍ୟ ସେଟାକୁ ମିସଆପ୍ କରିଦେଉଛନ୍ତି। ତ ଏଇଟା ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଆଉ ଏଜୁକେଟେଡ୍ ଷ୍ଟାଇଲର ଗୋଟେ ଚିଟିଂ ଅଛି। ତ ଲୋକମାନଙ୍କୁ କୁହାଯାଉଛି, ଅନୁରୋଧ କରାଯାଉଛି, ସେମାନେ ଯେଉଁ ପ୍ରପର ସିଲ୍, କମ୍ପାନୀର ପ୍ରପର ସିଲ୍ ଦେଖିକି ରିସିଭ୍ କରନ୍ତୁ ଏବଂ ଦେନ୍ ଆଣ୍ଡ there ଯେତେବେଳେ କୋରିଅର ଲୋକ ପ୍ରେଜେଣ୍ଟ ଅଛି ତାରି ସାମ୍ନାରେ ସିଲ୍କୁ ହିଁ ଖୋଲନ୍ତୁ ଏବଂ ଦେଖନ୍ତୁ ଯଦି ଜିନିଷ ଅଛି କି ନାହିଁ ବୋଲି। ଯଦି ଜିନିଷ ଅଛି ତାହେଲେ ଆପଣ କ୍ୟାସ୍ ଡେଲିଭର ଦିଅନ୍ତୁ, ଅଦରୱାଇଜ ପୁଲିସରେ କମ୍ପ୍ଲେନ୍ କରନ୍ତୁ।